ହେ ପ୍ରଭୁ, ଖୁସି କହୁଥିଲେ ତମେ ହିଁ ମୋ ଜୀବନ ବଞ୍ଚେଇଛ କୁଆଡ଼େ। ଜଣା ନାହିଁ ମୋର କ'ଣ ହେଇଥିଲା, କିନ୍ତୁ ଖୁସି କହୁଥିଲେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ତମେ ହିଁ ମୋ ଜୀବନ ବଞ୍ଚେଇଛ। ଆଉ ମୁଁ ବି ନିଜେ ଅନୁଭବ କରିଛି ପ୍ରଭୁ, ସେଦିନ ତମେ ହିଁ ଖୁସିଙ୍କୁ ନିଆଁ ଭିତରୁ ବଞ୍ଚେଇଥିଲ। ମୁଁ ତ କେବଳ ମାଧ୍ୟମ ଥିଲି, ନହେଲେ ତମେ ନ ଚାହିଁଥିଲେ ମୁଁ କ'ଣ ଖୁସିକୁ ଏତେ ବଡ଼ ବିପଦରୁ ବଞ୍ଚେଇ ପାରିଥାନ୍ତି? ଏବେ କିନ୍ତୁ ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ପ୍ରଭୁ। ମୋ ଜୀବନକୁ ନେଇ ଏତେ ବଡ଼ ନିଷ୍ପତ୍ତି ମୁଁ କେମିତି ନେଇପାରିବି? ମୁଁ ତ ଏତିକି ବି ଜାଣିନି ଖୁସି କ'ଣ ଚାହୁଁଛନ୍ତି। ମୁଁ ତ ଭାବି ସାରିଥିଲି ଖୁସି ମୋତେ ବହୁତ ଭଲ ପାଉଛନ୍ତି, କିନ୍ତୁ ଡର ବି ଲାଗୁଛି କାଳେ ଯଦି ମୋ ଅନୁମାନ ଭୁଲ ହେଇଥିବ ତାହେଲେ। ତମେ ତ ମୋତେ ଏତେ ବଡ଼ ସାହାଯ୍ୟ କରିଛ ପ୍ରଭୁ, ହେଲେ ଏଥିରେ ବି ଟିକେ ସାହାଯ୍ୟ କର ନା। ତମ ସାହାଯ୍ୟ ବିନା କେମିତି ଏତେ ଆଗକୁ ଯାଇପାରିବି? Please help me, please.
ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି ପ୍ରଭୁ, ମୋ ପୁଅ ବଞ୍ଚିଛି। ତୁ ଦଗା ଦିଆ ସତ, ହେଲେ ମିଛୁଆ ନୁହେଁ କେବେ। ମୋ ପୁଅ ବଞ୍ଚିଛି। ଆଉ ଆଜି ତୁ ଗୁରୁଦେବଙ୍କୁ ଏଠିକି ପଠେଇ ଦେଇ ତାଙ୍କ ମୁହଁରେ ସତ କଥା ମତେ କୁହାଇ ଦେଲୁ ରେ।
ସୋମା, ଆଜି ପର୍ଯ୍ୟନ୍ତ ଗୁରୁଦେବଙ୍କର କୌଣସି କଥା ଅବଶ୍ୟ ମିଛ ହେଇନି, କିନ୍ତୁ ଏଇ କଥାକୁ ତୁ ତୋ ମନ ଭିତରେ ଧରି ବସ ନା, କାହିଁକି ନା ଆଶା ବହୁତ କଷ୍ଟ ଦିଏ, ବହୁତ କଷ୍ଟ।
ନାଇଁ ମା, ଇଏ ମୋର ଆଶା ନୁହେଁ, ଇଏ ମୋର ବିଶ୍ୱାସ। ମୋ ପୁଅ ବଞ୍ଚିଛି। ଆପଣଙ୍କର ମନେ ଅଛି ନା, ସେଦିନ ବଡ଼ ଦେଉଳରେ ମୋ ପୁଅ ମତେ ମାମା ବୋଲି ଡାକିଲା, ମତେ ଶୁଣାଗଲା। ସେଦିନ ଏ କଥାକୁ ମୁଁ ଏତେ ଜୋର ଦେଇନଥିଲି ମା, କିନ୍ତୁ ଆଜି ଗୁରୁଦେବଙ୍କ କଥା ଶୁଣିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା। ସେଦିନ ମୋ ପୁଅ ମତେ ମାମା ବୋଲି ଡାକିଥିଲା। ସେଦିନ ଆପଣ ଆଉ ଆପଣଙ୍କ ପୁଅ ସିନା ମତେ ସେଠୁ ଜୋର ଜବରଦସ୍ତି ନେଇ ଆସିଲେ, କିନ୍ତୁ କାହିଁକି କେଜାଣି ସେଦିନ ତାର ସେ ମାମା ଡାକ ଶୁଣିଲା ପରେ ମତେ ସେଠୁ ଆସିବାକୁ ଇଚ୍ଛା ହଉନଥିଲା ମା। ମୋ କରଣ ବଞ୍ଚିଛି ମା, ମୋ ପୁଅ ବଞ୍ଚିଛି। ଏ, ମୋ ପୁଅକୁ ତୁ କୋଉଠି ଲୁଚେଇକି ରଖିଛୁ? କାହିଁକି ମତେ ତୁ ଏତେ କନ୍ଦଉଛୁ ରେ? ଆରେ ଦଗା ଦିଆ, ଏତେ ତ ଦୁଃଖ ଦେଲୁ, ଏବେ ତ କହିଦେ ମୋ ପୁଅକୁ ତୁ କୋଉଠି ଲୁଚେଇକି ରଖିଛୁ, ମତେ ଫେରେଇ ଦେ। ମୋ ପୁଅକୁ ମତେ ଫେରେଇ ଦେ ଜଗା, ମୋ ପୁଅକୁ ମତେ ଫେରେଇ ଦେ ରେ, ମୋ ପୁଅକୁ ତୁ ମତେ ଫେରେଇ ଦେ, ମୋ ପୁଅକୁ ମତେ ଫେରେଇ ଦେ ଜଗା, ଫେରେଇ ଦେ ଜଗା ମୋ ପୁଅ।
ସୋମା, ତୁ ଆଉ କାନ୍ଦେନି। ତୁ ସିନା ୟାକୁ ଆଜି ଚିହ୍ନିଲୁ, ହେଲେ ମୁଁ ୟାକୁ 50 ବର୍ଷ ଧରିକି ଦେଖି ଆସିଛି। ଯଦି ଆମ କରଣ ବଞ୍ଚିଥାନ୍ତା ତାହେଲେ ଆଜି ଯାଇ କ'ଣ ଆମଠୁ ଲୁଚିକି ରହିଥାନ୍ତା? କରଣ ଛୋଟ ପିଲା ନୁହଁ ଯେ ତାକୁ କିଏ ଲୁଚେଇକି ରଖିଦବ। କହ ସୋମା, କହ, ଆମ କରଣ କ'ଣ ଏତେ ଛୋଟ ଛୁଆ ଯେ ତାକୁ କିଏ ଲୁଚେଇକି ରଖିଦବ?
କହୁନୁ କହ।
ମା ଠିକ୍ କହୁଛନ୍ତି ସୋମା, ଯିଏ ଥରେ ଏ ଦୁନିଆ ଛାଡ଼ି ଚାଲିଯାଏ ସେ ଆଉ କେବେ ବି ଫେରେନି।
ତାମାନେ ତମେ କଣ କହିବାକୁ ଚାହୁଁଛ? ଗୁରୁଦେବ ଆଜି ଯାହା ବି ସବୁ କହିକି ଗଲେ ସେ ସବୁ ମିଛ?
ମୁଁ ସେ କଥା କହୁନି ସୋମା, ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ଯେ ଜଣେ ସତ କହୁଥିବ ସେମିତି କିଛି ମାନେ ନାହିଁ। ହୁଏତ ହଜାରେ ସତ ଭିତରୁ ସିଏ ଏଇ ଗୋଟିଏ ମିଛ କହିଥାଇ ପାରନ୍ତି। ତା ଛଡ଼ା ସେ ବୁଢ଼ା ହେଇଗଲେଣି ନା, ସବୁବେଳେ ଯେ ତାଙ୍କର ଭବିଷ୍ୟତବାଣୀ ସତ ହେଉଥିବ ସେମିତି କିଛି ମାନେ ନାହିଁ।
ତମେ ମାନେ ଯିଏ ଯାହା ବି କୁହ, ମୁଁ ଜାଣିଛି ମୋ ପୁଅ ବଞ୍ଚିଛି, ମୋ କରଣ ବଞ୍ଚିଛି। ଆରେ ଦେଖୁଛୁ କଣ? କହ, ମୋ ପୁଅ କୋଉଠି ଅଛି? ମୋ ପୁଅ କୋଉଠି ଅଛି କହରେ? ମୋ ପୁଅ କୋଉଠି ଅଛି? ମୋ ପୁଅ କୋଉଠି ଅଛି କହ ଜଗା, ମୋ ପୁଅ କୋଉଠି ଅଛି?
ଖୁସି,
ଖୁସି, ତୋର ହଠାତ୍ ଏମିତି କ'ଣ ହେଲା?
ତୋର କ'ଣ ହେଲା ମା? ଖୁସି,
ଖୁସି, ଖୁସି, ହଠାତ୍ ତମର କ'ଣ ହେଲା? ସକାଳୁ ତ ଏକଦମ ଭଲ ଥିଲ ତମେ, କିଛି ସମୟ ଭିତରେ ତମର ଏ ଅବସ୍ଥା, ମୁଁ ତ କିଛି ବୁଝିପାରୁନି। ତମ ଦେହ ହଠାତ୍ ଏମିତି ବିଗିଡ଼ିଗଲା କେମିତି?
ଖୁସି, ଆରେ ମା କ'ଣ ହେଲା ତୋର?
ଖୁସି, ଖୁସି, ତମର ପୁଣି କ'ଣ ହେଇଗଲା? ଖୁସି, ତମେ ଏତେ ଜୋର କାଶୁଛ କ'ଣ ପାଇଁ? ଖୁସି, ଆରେ ସମସ୍ତେ ଦେଖୁଛନ୍ତି କ'ଣ? କିଏ ଜଣେ ଯାଇ ପାଣି ଆଣ, ମୁଁ ନେଇକି ଆସୁଛି।
ଖୁସି, ଖୁସି,
ଖୁସି,
ଖୁସି,
ଖୁସି, ତୋର କ'ଣ ହେଲା ଖୁସି? ଏ ମା, ଆରେ କଥା କହ। ହେ ଭଗବାନ, କ'ଣ ହେଲା ମୋ ଖୁସିର? ଖୁସି, ଏ ଖୁସି,
ଜଣା ନାହିଁ ଖୁସିର ଇଏ କ'ଣ ହେଇଗଲା। ହେ ଭଗବାନ।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଡାକିକି ନେଇକି ଆସୁଛି।
ବୋହୁ, ଆରେ ଚାହିଁଛ କ'ଣ? ଖୁସି ବେହୋସ ହେଇଯାଇଛି, ତାକୁ ଧର, ତା ରୁମକୁ ନେଇଯିବା।
ହଁ ହଁ, ତାକୁ ତା ରୁମକୁ ନେଇଯିବା ଠିକ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଜା, ମୁଁ ଉଠଉଛି।
ହଁ ହଁ, ମା, ଆରେ ବା, ତୋର କ'ଣ ହେଲା ମା? ତୋର ଅବସ୍ଥା କ'ଣ ହେଇଗଲା? ତୋର ଏମିତି ଅବସ୍ଥା କେମିତି ହେଲା? ଏ ମା, ଆରେ ପୂର୍ଣ୍ଣ, ଡାକ୍ତର ବାବୁ ଆସିଲା ନା ନାଇଁ ମ?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ରଜତ ଯାଇଛି, ସାଙ୍ଗରେ ଡକ୍ଟରଙ୍କୁ ନେଇକି ଆସିବ।
ଆସନ୍ତୁ ସାର୍,
ହେଇ ତ ଡକ୍ଟର ବାବୁ ଆସିଲେଣି।
ଦେଖନ୍ତୁ ଖୁସିର କ'ଣ ହେଇଛି, ଜଲ୍ଦି ଦେଖନ୍ତୁ ପ୍ଲିଜ୍।
ଦେଖୁଛି ପେସେଣ୍ଟର କ'ଣ ହେଇଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କ'ଣ ହେଇଛି ଡାକ୍ତର ବାବୁ? ଖୁସିର ଏମିତି ଅବସ୍ଥା କେମିତି ହେଲା? ସବୁ ତ ଠିକଠାକ ଥିଲା, ହଠାତ୍।
ଦେଖନ୍ତୁ, ଆକ୍ଚୁଆଲି ମେଡ଼ିସିନଟା ରିଆକ୍ସନ୍ କରିଛି, ତାରି ପ୍ରଭାବରୁ ସେ ସେନ୍ସଲେସ୍ ହେଇଯାଇଛନ୍ତି। ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ସେ ଠିକ୍ ହେଇଯିବେ।
ମୋତେ କହିପାରିବେ ସେ କେଉଁ ମେଡ଼ିସିନ ଖାଇଥିଲେ?
ଡକ୍ଟର ଯାହା ସବୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ମୁଁ ସେଇ ସବୁ ମେଡ଼ିସିନ ହିଁ ଖୁସିଙ୍କୁ ଖାଇବାକୁ ଦେଇଥିଲି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଉଛି। ଏଇସବୁ ମେଡ଼ିସିନ ହିଁ ମୁଁ ଆଜି ସକାଳେ ଖୁସିଙ୍କୁ ଖାଇବାକୁ ଦେଇଥିଲି।
ଏ ତ ପୁରାପୁରି ଭୁଲ ମେଡ଼ିସିନ ଦେଇଛ ତମେ। ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ, ଆଉ ଆପଣ ଦେଇଛନ୍ତି ପେସେଣ୍ଟକୁ ଆଉ ଗୋଟେ ମେଡ଼ିସିନ। ଏତେ ବଡ଼ ଭୁଲ ତମେ କେମିତି କରିପାରିଲ? ଏବେ ତ ପେସେଣ୍ଟ ବେହୋସ ହେଇପଡ଼ିଛି, ଭୁଲ ମେଡ଼ିସିନ ଯୋଗୁଁ ହୁଏତ ଜୀବନ ଚାଲିଯାଇପାରେ।
ନାଇଁ ନାଇଁ, ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରେ?
ଭୁଲ ହେଇପାରେ ନୁହେଁ ଫେଣି, ଭୁଲ ତୁ କରିସାରିଛୁ। ମୁଁ ତ ବୁଝିପାରୁନି ଖୁସିର ଜୀବନକୁ ନେଇକି ତୁ ଏମିତି କାହିଁକି ଖେଳୁଛୁ? ତୁ କ'ଣ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛୁ?
ନାଇଁ ନାଇଁ, ମୁଁ ସେମିତି କିଛି ବି କରିନି। ନାଇଁ ଅଜା, ମୁଁ ସେମିତି କିଛି ବି କରିନି।
ଦେଖନ୍ତୁ, ମୁଁ ଇଞ୍ଜେକ୍ସନ୍ ଦେଇସାରିଛି, ଆଉ କିଛି ସମୟ ପରେ ପେସେଣ୍ଟର ସେନ୍ସ ଫେରିଆସିବ। ମୁଁ ଏବେ ଆସୁଛି।
ଏସବୁ କେମିତି ହେଲା ଫେଣି? ତମ ଦ୍ୱାରା ତ ଏତେ ବଡ଼ ଭୁଲ ହେବା କଥା ନୁହଁ। ତମେ ଏମିତି କାହିଁକି କଲ? ଖୁସିକି ତମେ ଭୁଲ ମେଡିସିନ କାହିଁକି ଦେଲ?
ଆରେ ତୋର ଯଦି ଖୁସିକୁ ମାରିବାର ଥିଲା ତାହେଲେ ମନ୍ଦିରରେ ଏତେ ଜୋରେ ନିଆଁ ଜଳୁଥିଲା, ସେଠି ତାକୁ ସେ ନିଆଁରେ ପୋଡ଼ି ହେଇ ମରିଯିବାକୁ ଦେଲୁନି କ'ଣ ପାଇଁ? ହାଁ ନା, ହିରୋଗିରି ଦେଖି ସେଠୁ ତାକୁ ବଞ୍ଚେଇ ଆଣିଲୁ, ଆଉ ଏଠି ଘର ଭିତରେ ତାକୁ ଭୁଲ ମେଡିସିନ ମାରିବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଖୁସିଙ୍କୁ ଭୁଲ ମେଡ଼ିସିନ ଦେଇନି।
ତାହେଲେ ଡାକ୍ତର ଏଇନା ସବୁ ଯାହା କହିଗଲେ ସେଗୁଡ଼ା କ'ଣ ସବୁ ମିଛ?
ପୋତା ମୁହଁ ତମ୍ପ ଇଏ ବାପା, ଆକୁ ମୁଁ ଭଲ ଭାବେ ଚିହ୍ନି ସାରିଲିଣି। ଯୋଉ ପତ୍ରରେ ଖାଉଥିଲୁ ତୁ ସେଇ ପତ୍ରକୁ ଗୋଇଠା ମାରୁଥିଲୁ। ହଁ, ଶେଷରେ ଯିଏ ତୋ ଜୀବନ ବଞ୍ଚେଇଥିଲା ତାକୁ ମାରିବା ପାଇଁ ତୁ ପଛେଇଲୁନି।
ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି ଫେଣି। ଶେଷରେ ତମେ ଏତେ ତଳକୁ ଖସିଗଲ। କେତେ ଭରସା ମୁଁ ତମ ଉପରେ ରଖିଥିଲି, ଶେଷରେ ତମେ ଏଇଆ କଲ।
ତୋ ଭାଗ୍ୟ ଭଲ, ରଜତ ଠିକ ସମୟରେ ଡକ୍ଟରଙ୍କୁ ଡାକି ଆଣିଲା, ନହେଲେ ଖୁସିର ଅବସ୍ଥା ଆଜି କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା।
ଏଥର ଧରା ପଡ଼ିଗଲ ତ ଫେଣି। ମୁଁ ନିଜେ ଦେଖିଛି ଇଏ ଖୁସିକି ମେଡ଼ିସିନ ଦେବାର। ମୁଁ ତ ଜାଣିଥାନ୍ତି ଇଏ ଖୁସିଙ୍କୁ ଭୁଲ ଭାଲ ମେଡ଼ିସିନ ଦେଉଛି ବୋଲି ମୁଁ କେବେ ବି ଖୁସିଙ୍କୁ ଖାଇବା ପାଇଁ ଦେଇନଥାନ୍ତି। ଆରେ ତୋରି ସାଙ୍ଗରେ ତ ଖୁସି ବେଶୀ ମିଶୁଥିଲେ, ବେଶୀ ବୁଲୁଥିଲେ, ହେଲେ ତୁ କ'ଣ କଲୁ? ହଁ, ତାଙ୍କ ମନକୁ ଦେଖ ଆଉ ତୋ ମନକୁ ଦେଖ। ତୋ ମନରେ ଖାଲି ବିଷ ଭରି ହେଇକି ଅଛି, ବିଷ। ଛି।
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ। ଖୁସିକୁ ମେଡିସିନ ଦେବାଠୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ଆଜିଠୁ ରଜତ ବୁଝିବ। ଆଉ ଚାହିଁଛ କ'ଣ? ଯାଅ ତମ କାମ କର।
ତ ଏତିକି ହେଲା ଫେଣି, ତୁ ଖାଲି ଦେଖ ଆଗକୁ ତୋ ଅବସ୍ଥା ମୁଁ କ'ଣ କରୁଛି।
କରଣର ହାତ ଦେଖି ମୁଁ ତା ଭବିଷ୍ୟବାଣୀ କରିଥିଲି। ଏତେ ଶୀଘ୍ର ତା ହାତରେ ମୃତ୍ୟୁଯୋଗ ଲେଖା ନଥିଲା। ତମେ ଶବ ଚିହ୍ନଟ କରିବାରେ କିଛି ନା କିଛି ଭୁଲ କରିଛ ତୁଷାର। ଯୋଉ ଶବକୁ ତମେ ସତ୍କାର କଲ ସେଇଟା କରଣର ଶବ ନୁହଁ। କରଣ ମୃତ ନୁହେଁ ତୁଷାର, ବଞ୍ଚିଛି ସେ।
କରଣଙ୍କର ଦେହାନ୍ତ ହେଇସାରିଛି, ଆମେ କରଣଙ୍କର ଦାହ ସଂସ୍କାର ବି କରିସାରିଛୁ, ତ ପୁଣି ଗୋଟେ ମରିଯାଇଥିବା ଲୋକ ମରିନି ବଞ୍ଚିଛି ଏମିତି ଗୁରୁଜୀ କହିଲେ କାହିଁକି? କିନ୍ତୁ ଯଦି ଏ କଥା ବି ସତ ହେଇଥିବ ଯେ ଆମେ ଯେଉଁ ଶବକୁ ଦାହ ସଂସ୍କାର ପାଇଁ ନେଇଥିଲୁ ସେ ଶବ କରଣଙ୍କର ନ ହେଇ ଆଉ କାହାର ହେଇଥିବ, ଆଉ କରଣ ସତ ସତିକା ବଞ୍ଚିଥିବେ, ତାହେଲେ? ହଁ, କିଛି ବି ଅସମ୍ଭବ ନୁହେଁ, କାରଣ ସେତେବେଳେ କରଣଙ୍କର ଶବର ଅବସ୍ଥା ଦେଖିଲା ଭଳି ନଥିଲା, ଆଉ ତାଙ୍କ ଶବକୁ ଆଇଡେଣ୍ଟିଫାଏ କରିବା ସେତେବେଳେ ଅସମ୍ଭବ ଥିଲା। ରାଇଟ୍, ଇଏ ବି ଗୋଟେ ବହୁତ ବଡ଼ ପଏଣ୍ଟ ହେଇପାରେ। ତାପରେ ପୁଣି ଆଣ୍ଟି ବାରମ୍ବାର ସବୁବେଳେ କହି ଆସୁଛନ୍ତି ଯେ ତାଙ୍କ ପୁଅ ବଞ୍ଚିଛି। ଗୋଟେ ମାଆର ତା ପୁଅ ପାଇଁ ଅନୁଭବ କେବେ ବି ମିଛ ହେଇନପାରେ। ଆଉ ସବୁଠୁ ବଡ଼ କଥା ହେଉଛି ଗୁରୁଦେବଙ୍କ ଭବିଷ୍ୟବାଣୀ କେବେ ବି ମିଛ ହୁଏନି। ଏ କଥା କେତେ ଦୂର ପର୍ଯ୍ୟନ୍ତ ସତ ସେ କଥା ଜାଣିବା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ମୋତେ ନିଜେ ପୁରୀ ଯାଇ ଏ ବିଷୟରେ ପତା ଲଗାଇବାକୁ ପଡ଼ିବ। ହଁ, ଯାଉଛି ଏ ବାବଦରେ ମୁଁ ଘର ଲୋକଙ୍କ ସହିତ କଥା ହେବି। କିନ୍ତୁ ଘର ଲୋକମାନେ ମୋ ମୁହଁରୁ ଏକଥା ଶୁଣିବା ପରେ ମୋତେ କ'ଣ ପୁରୀ ଯିବା ପାଇଁ ଅନୁମତି ଦେବେ? ନା, କରଣ ଆଉ ଏ ଦୁନିଆରେ ନାହାନ୍ତି ବୋଲି ଏ ଘରେ ହୁଏତ ସମସ୍ତେ ମନ ଭିତରେ ଧରି ନେଇଛନ୍ତି। ମୁଁ ଯେତେବେଳେ ପର୍ଯ୍ୟନ୍ତ ଏ ବିଷୟରେ କନଫର୍ମ ନ ହେଇଛି ସେତେବେଳେ ଯାଏ ଘର ଲୋକମାନଙ୍କୁ ଏ ବିଷୟରେ ଆଶା ଦେବାଟା ଠିକ୍ ନୁହଁ। ହେଲେ ଘର ଲୋକଙ୍କୁ କିଛି ନ କହି ଏତେ ବାଟ ଯିବା, ପୁଣି ପୁରୀ, ସେ କଥା ବି ସମ୍ଭବ ନୁହଁ। କ'ଣ କରିବି? ନା, ମୋତେ କରଣଙ୍କ ପାଇଁ, ମୋ ପାଇଁ ଆଉ ଏ ଘରର ଲୋକଙ୍କ ପାଇଁ ପୁରୀ ଯିବାକୁ ହିଁ ପଡ଼ିବ। କିଛି ନା କିଛି ଗୋଟେ ବାହାନା କରି ମିଛ କଥା କହି ମୋତେ ପୁରୀ ଯିବାକୁ ହିଁ ପଡ଼ିବ। ହଁ।
କ'ଣ ହେଲା ଖୁସି, ତମେ ଏମିତି ଏପଟ ସେପଟ ହେଇ କାହାକୁ ଚାହୁଁଛ? ନିଅ ମେଡ଼ିସିନ ଖାଅ।
ଫେଣି କୁଆଡ଼େ ଗଲେ? ମୋତେ ତ ସିଏ ସବୁବେଳେ ମେଡ଼ିସିନ ଦିଅନ୍ତି।
ଆଜିଠୁ ସିଏ ଆଉ ମେଡ଼ିସିନ ନେଇକି ଆସିବନି। ଆଜିଠୁ ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସିବି, ଯେ ପର୍ଯ୍ୟନ୍ତ ତମେ ଭଲ ନ ହେଇଛ।
ସେସବୁ ତମେ କରିବା କିଛି ଦରକାର ନାହିଁ। ଫେଣି ଅଛନ୍ତି ନା ଏ ଘରେ, ସିଏ ସେସବୁ ସମ୍ଭାଳି ନେବେ।
କିନ୍ତୁ ଅଜା ଫେଣିକି ମନା କରିଛନ୍ତି, ତମର ଯତ୍ନ ନେବା ପାଇଁ ସେ ମୋତେ କହିଛନ୍ତି। ଦେଖ ଖୁସି, ମେଡ଼ିସିନ ଖାଇବାଟା କିଛି ପିଲା ଖେଳ ନୁହେଁ। ତମେ ଜାଣିଛ ସେ ମେଡ଼ିସିନ ଖାଇ ତମେ ବେହୋସ ହେଲା ପରେ ଏ ଘରେ ସବୁ କ'ଣ କ'ଣ ହେଲା?
କ'ଣ ହେଲା?
ଏ ତ ପୁରାପୁରି ଭୁଲ ମେଡିସିନ ଦେଇଛ ତମେ। ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ, ଆଉ ଆପଣ ଦେଇଛନ୍ତି ପେସେଣ୍ଟକୁ ଆଉ ଗୋଟେ ମେଡିସିନ।
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ। ଖୁସିକୁ ମେଡିସିନ ଦେବାଠୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ଆଜିଠୁ ରଜତ ବୁଝିବ।
ମୋତେ ଗୋଟେ କଥା କହିଲ, ସେ ଫେଣି ହାତରୁ ମେଡ଼ିସିନ ଖାଇବା ପାଇଁ ତମେ କାହିଁ ଜିଦ୍ ଧରୁଛ? ଜଣା ନାହିଁ କେଉଁ ମେଡ଼ିସିନ କେଉଁ ସମୟରେ କେତେବେଳେ ତମକୁ ଦେବା କଥା। ଆଉ ଯିଏ ନିଜେ ଜାଣିନାହିଁ ଯେ କେଉଁ ମେଡ଼ିସିନ ତମକୁ ଦେବା ଉଚିତ, କେଉଁଟା ଦେବା ଉଚିତ ନୁହଁ, ତା ଉପରେ ତମେ ଏତେ ଭରସା କେମିତି କରୁଛ? ତାର ଯୋଗୁଁ ତମର ଆଜି ଏମିତି ଅବସ୍ଥା। ଆରେ ସିଏ ହିଁ ତମକୁ ଭୁଲ ଭାଲ ମେଡ଼ିସିନ ଦେଲା ବୋଲି ତମର ଆଜି ଏ ଅବସ୍ଥା ହେଲା ନା। ଇଚ୍ଛା ତ ହେଉଛି ସେ ଫେଣିକି ଯଦି ସେଇ ମେଡ଼ିସିନ ଖାଇଲା ପରେ ତମର ଆଉ କିଛି ହେଇଯାଇଥାନ୍ତା ତାହେଲେ। କିନ୍ତୁ ତମେ ଏବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ତମର ସବୁ ଦାୟିତ୍ୱ ମୁଁ ନେବି। ନିଅ,